ଷ୍ଟ୍ରେ ଆନିମଲ୍ସ ଯେଉଁମାନେ, ଆମେ ତାଙ୍କୁ ଖାଇବାକୁ ଦେବାକୁ ଚାହିଁଲେ ବି ନିଜେ ରୋଷେଇ କରୁ ଠିକ୍ କଥା, କିନ୍ତୁ ଯେତିକି ଦରକାର ସେତିକି ରାନ୍ଧିଲୁ, ନିଜେ ଖାଇଲୁ, ନିଜ କାମରେ ବାହାରିଗଲୁ। ବଟ୍ ଷ୍ଟ୍ରେ ଆନିମଲ୍ସ ପାଇଁ ଆମେ ଏକ୍ସଟ୍ରା କେବେ ରାନ୍ଧୁନା। ହଁ, ବଳି ବଳିକି କ'ଣ କରୁ, ରୁଟି 2ଟା ଏକ୍ସଟ୍ରା କରିଦେଲୁ, 2ଟା ସକାଳେ ରୁଟି ଦେଇଦେଲୁ। ବଟ୍ ଯେତେବେଳେ ଆମେ ଦଉ ବି ମୋତେ ବି ଫିଲ୍ ହୁଏ କି ଏଇ 2ଟା ରୁଟିରେ କ'ଣ ତା ପେଟ ପୁରିବ, ସେଟା ଫିଲ୍ ହୁଏ। କିନ୍ତୁ 5 ଟଙ୍କାରେ ଆମେ ଯଦି ଗୋଟେ ପେଟ ପୁରା ଖାଇବାକୁ ଦେଇପାରିବୁ ଗୋଟେ ଆନିମାଲକୁ, ଷ୍ଟ୍ରେ ଆନିମାଲକୁ, ବହୁତ ଭଲ ଲାଗିବ, ଆନନ୍ଦ ଲାଗିବ।
ଦେଖନ୍ତୁ, ବ୍ୟସ୍ତବହୁଳ ଜୀବନରେ ଲୋକମାନେ ପୁଣ୍ୟ କରିବାକୁ ଚାହୁଁଛନ୍ତି, ଦୟା ମନୋଭାବରେ ସମସ୍ତର ଅଛି, ମଗର ତାଙ୍କୁ ସ୍କୋପ୍ ମିଳୁନି। ରୋଷେଇ ତ ସେ ଘରେ କରିପାରିବେନି, ତ ସିଏ ଆସିକିରି ନେଇକିରି ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାଙ୍କର ଆଗ୍ରହ ବି ଅଛି। ଆଗରୁ ଏତେ ଆୱେରନେସ୍ ନଥିଲା କି ଆଗରୁ ଏତେ ଜୀବଜନ୍ତୁକୁ କିଛି ଖାଇବାକୁ ଦେଉନଥିଲେ, ବାହାର କୁଣ୍ଡ ଉଣ୍ଡ ପକାଇ ଦେଉଥିଲେ, ଖାଇବା ପିଇବାକୁ ଦେଇ ନେଉଥିଲେ। ମଗର ଏବେ କ'ଣ ହେଉଛି, ଏବେ ସଚେତନ ଏତେ ନାଗରିକ ବି ଏତେ ସଚେତନ ହେଲେ କି ପ୍ରତ୍ୟେକ ଜୀବଜନ୍ତୁକୁ କେୟାର କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି, ତାଙ୍କୁ ଖାଇବା ପିଇବାକୁ ବି ଦେଉଛନ୍ତି। ଆମେ ଗୋଟେ ଖାଲି ମାଧ୍ୟମ, ମଗର ଲୋକମାନେ ଇମ୍ପ୍ଲିମେଣ୍ଟ କଲେ ତ ନିଶ୍ଚୟ ଗୋଟେ ସୁନ୍ଦର ସମାଜର ଗଠନ କରିପାରିବା। ଏବେ ଆମ ଗ୍ରୀଷ୍ମ ଋତୁ ବି ଆରମ୍ଭ ହେଇଗଲେ ଆମେ ପ୍ରତ୍ୟେକ ଜାଗାରେ କୁଣ୍ଡ ବି ପକାଇବୁ। ଆଉ ଯେଉଁଠି ବି କୁଣ୍ଡ ପକାଉଛୁ, ଆମେ ପ୍ରତ୍ୟେକ ଲୋକକୁ ରେସ୍ପନ୍ସିବିଲିଟି ଦିଆଯାଉଛି କି ଆପଣ ତାକୁ ସଫା କରିବେ ଆଉ ଶୁଦ୍ଧ ପାଣି ଆଉ ଭଲ ପାଣି ପୁରେଇବେ।
5 ଟଙ୍କିଆ ଆହାର ବିଷୟରେ ଶୁଣିଥିବେ, ଯେଉଁଠିକି 5 ଟଙ୍କିଆ ଆହାର ଖାଇବା ପାଇଁ ଅନେକ କିଛି କଥା ଉଠିଥିଲା, ରାଜନୀତିକରଣ ହେଇଥିଲା ଯେ ଏ ଆହାର ସେଣ୍ଟର କ'ଣ ପାଇଁ, କିନ୍ତୁ ତାର ସୁବିଧା ଲୋକମାନେ ଭରପୁର ଉଠେଇଛନ୍ତି। ବର୍ତ୍ତମାନ ଏ ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ସେମିତି ଆଉ ଗୋଟେ 5 ଟଙ୍କିଆ ଆହାର ଖୋଲାଯାଉଛି, ଯେଉଁଟାକି ହେଉଛି କେବଳ animal food stall for animals। ଆଉ ସେଇଟା ବି ପୁଣି ମାତ୍ର 5 ଟଙ୍କା। ଆପଣ ଯାହା ବି କିଣିବେ, ଆଙ୍କ ପାଖରୁ ନେବେ, 5 ଟଙ୍କା ଦେଇକି ନେବେ। ଏଠି ବିସ୍କୁଟ ମିଳୁଛି, ଚୁଡ଼ା ମିଳୁଛି, ବିରିୟାନୀ ଆଦିକି ବି ମିଳୁଛି, କିନ୍ତୁ ସେସବୁ କେବଳ ଆନିମଲ୍ ମାନଙ୍କ ପାଇଁ। ମାନେ ସିଧାସଳଖ ଯଦି କହିବା ତାହେଲେ ବୁଲା କୁକୁର ଆଉ ଯେଉଁ ବୁଲା ଷଣ୍ଢ ରହିଲେ କିମ୍ବା ଯେଉଁ ଗାଈ ବୁଲୁଛନ୍ତି ସେମାନଙ୍କ ପାଇଁ, ଯେଉଁଭଳି ଭାବରେ କି ସେମାନଙ୍କ ପାଇଁ ଯେଉଁ ଖାଇବାର ଅଭାବୀକରଣ ଦେଖାଦେଉଛି, ତେଣୁକରି ଏମିତି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି କିଛି ଆନିମଲ୍ ଲଭର, ଯେମିତିକି କୃଷ୍ଣା ବାବୁ ଅଛନ୍ତି। ତ ପ୍ରଥମେ କୃଷ୍ଣା ବାବୁଙ୍କ ସହିତ କଥା ହେବାକୁ ଚାହିଁବା। କୃଷ୍ଣା ବାବୁ, ଏଇ ଯେଉଁ ଗୋଟେ ଆଇଡ଼ିଆ, ଇନୋଭେଟିଭ ଜିନିଷକୁ କାହିଁକି ଚିନ୍ତା କଲେ, ଆଉ ତାପରେ ଏଇ ଯେଉଁ ଆନିମଲ୍ ମାନଙ୍କ 5 ଟଙ୍କିଆ ଆହାର ସେଣ୍ଟର ଗୋଟେ ଖୋଲିଲା ଭଳି ଏମିତି ଗୋଟେ ଗାଡ଼ି କାହିଁକି ଆରମ୍ଭ କଲେ?
ନମସ୍କାର, ମୋ ନାଁ କୃଷ୍ଣା ନାୟକ। ଦେଖନ୍ତୁ, ଫୁଡ଼ ଷ୍ଟଲ୍ ତ ଆପଣ ବିଭିନ୍ନ ଜାଗାରେ ଦେଖିଥିବେ, ଲୋକମାନଙ୍କ ପାଖରେ ପଇସା ଅଛି, ସେ କିଣିକିରି ଖାଇପାରିବେ। ମଗର ମୋ ମାଇଣ୍ଡରେ ଏଇ ଯୁଗରୁ ଆସିଲା କାହିଁକି ମୁଁ ଦେଖିଲି ଫୁଡ଼ ଷ୍ଟଲ୍ରେ ବହୁତ ଗହଳି ରହୁଛି, ତ ସେଇ ହିସାବରେ କିଛି ଲୋକମାନେ ଆସିକିରି ଯେଉଁ ଆନିମଲ୍ ପାଇଁ କିଛି ଖାଦ୍ୟ ନେଇକିରି ଯିବେ, ଆଉ ଅଧିକ ବି ମୂଲ୍ୟ ରଖାଏନି। ଗୋଟେ ଗୋଟେ ପ୍ୟାକେଟ୍ରେ 30-35 ଟଙ୍କାର ଜିନିଷ ରହୁଛି, ଖାଇବା ଆଇଟମ୍ ରହୁଛି, ମଗର ସେଇଟା ମୂଲ୍ୟ ମାତ୍ର 5 ଟଙ୍କାରେ ନେଇପାରିବେ। ଏଇ ଯୁଗରୁ ନେଇପାରିବେ କାହିଁକି 5 ଟଙ୍କାରେ ଲୋକଙ୍କୁ ବି ଲାଗିବନି କି ଆମେ ମାଗଣାରେ ଗୋଟେ ପୁଣ୍ୟ କରୁଛୁ ୟା ମାଗଣାରେ ଗୋଟେ ଜୀବଜନ୍ତୁକୁ ଦେଉଛୁ। ତ ମିନିମମ୍ ପ୍ରାଇସ୍ ଯେଉଁ ଆଜିକାଲି ଲୋକମାନେ ତ ଦେଖିଥିବେ, 5 ଟଙ୍କାରେ ସିଗାରେଟ୍ ହଉ ୟା ଗୁଟକା ହଉ ଖାଇକିରି ଅଯଥା 5 ଟଙ୍କାରେ କିଛି ମୂଲ୍ୟ ନାହିଁ, ଚାୟ ପିଇ ନେଉଛନ୍ତି, ଦେଖିଲା ବେଳକୁ ବଡ଼ିକୁ ହାର୍ମ କରୁଛି। ତ ଯାହା କାରଣ ଏଇଟା ଆଇଡ଼ିଆ ହେଲା କାହିଁକି ଜଗନ୍ନାଥ ରାଜ୍ୟରେ କୋଇ ବି ଜୀବଜନ୍ତୁ ଭୋକିଲା ଉପାସ ୟା ଭୋକିଲା ରହିବେ, ସେଇଟା କେଉଁ ବି ଓଡ଼ିଶା ନାଗରିକ ମାନର ଦେହରେ ଯିବନି। କାହିଁକି ସମସ୍ତେ ଜଗନ୍ନାଥ ରାଜ୍ୟରେ ଜୀବଜନ୍ତୁର ବଞ୍ଚିବାର ଅଧିକାର, ଆଉ ଜଗନ୍ନାଥ ରାଜ୍ୟରେ ସମସ୍ତେ ଗାଈ ଗୋରୁ ଜୀବଜନ୍ତୁକୁ ବଞ୍ଚେଇବା ପାଇଁ ଆମେ ସଦାବେଳେ ଚେଷ୍ଟା କରି ଆଇଛୁ। ମଗର ଆଜିକାଲି ଦେଖିବେ ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଗଛପତ୍ର କଟାଯାଉଛି, ଆପଣ ଦେଖିବେ ଆନିମଲକୁ ଟର୍ଚର୍ କରାହେଉଛି, ଆଉ ଟର୍ଚର୍ କରିକି ନେଇକରି ଯେଉଁ ଜାଗାରେ ରଖାହେଉଛି ସେଇଠି ବି ସମ୍ପୂର୍ଣ୍ଣ ଭାବରେ ସେ ଭଲରେ ରହୁନାହାନ୍ତି, ମରିଯାଉଛନ୍ତି। ତ ଧୀରେ ଧୀରେ କେଉଁଠି ନା କେଉଁଠି ଆମକୁ ଲାଗୁଛି ଓଡ଼ିଶାର କଲଚର୍ ଆଉ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେବାକୁ ଆସିଲେ, ତ ତାକୁ ବଞ୍ଚାଇବା ପାଇଁ ଆମେ ଇଏ ଜିନିଷଟା କୁ ଆରମ୍ଭ କରୁଛୁ ଆଜି।
ଦେଖୁଥିଲୁ ଗୋଟେ ବିରିୟାନୀ ପ୍ୟାକେଟ ବି ଦଉଛନ୍ତି ଗାଈମାନଙ୍କୁ, କିନ୍ତୁ ସେ ବିରିୟାନୀ ପ୍ୟାକେଟ ଆକ୍ଚୁଆଲି କ'ଣ ଅଛି?
ଆକ୍ଚୁଆଲି ସେଇଟା ବିରିୟାନୀ ତ ଭେଜ୍ ବିରିୟାନୀ, ମଗର ସେଇଟା କୁକୁର ପାଇଁ ରଖାହେଇଛି। ଆଉ ଖିଚୁଡ଼ି ବି କରାଯାଇଛି, ଯେଉଁଟା ଆପଣ ଗାଈକୁ ବି ଦେଇପାରିବେ ୟା କେଉଁ ଷଣ୍ଢକୁ ବି ଦେଇପାରିବେ।
ଗାଈ ପାଇଁ ଖେଚୁଡ଼ି ପ୍ୟାକେଟ, କୁକୁର ପାଇଁ ବିରିୟାନୀ ପ୍ୟାକେଟ।
ଆଜ୍ଞା। ତାପରେ ଏବେ ମୁଁ ଦେଖିଲି ଦୁଇ ଚାରିଟା କାଉ ବି ଆସିକିରି ବି ଖାଇକିରି ଗଲେ, ଯେଉଁଟା ଆଜିକାଲି ପଶୁ ପକ୍ଷୀ ତ ରହିଲେନି। ଶ୍ରାଦ୍ଧ କଲାବେଳକୁ ଯେଉଁ ଗାଈକୁ ୟା ଯେଉଁ କାଉକୁ ଦିଆଯାଉଥିଲା, କାଉ ବି ରହିଲେନି କି ଗାଈ ଗୋରୁ ଷଣ୍ଢ ଓଡ଼ିଶାରୁ ପୁରା ନିପାତ ହେଇଗଲେଣି। ତ ଯାହା କାରଣ ତାଙ୍କର ସୁରକ୍ଷା ଦେବା ପାଇଁ ୟା ତାଙ୍କୁ ଟିକେ ପେଟ ଯେଉଁ ଜଳି ଯାଉଛି, ଗରମ ଦିନରେ ଯେଉଁ ପେଟଟା ଜଳି ଯାଉଛି, ଭୋକିଲାରେ କହି ପାରୁନାହାନ୍ତି କି ସହି ପାରୁନାହାନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରୁଛୁ। ସେଥିରେ ଆମର ବହୁତ ଗୋସେବୀ ଭାଇମାନେ ବି ଆସିକରି ଆମକୁ ସାହାଯ୍ୟ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ପୂର୍ବରୁ ଅନେକ ଜାଗାରେ କୁଣ୍ଡ ରଖୁଥିଲେ, ଖରା ଦିନ ହେଲା ମାନେ ପାଣି କେମିତି ପିଇବେ ତା ପାଇଁ ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ ଏଇ ଯୋଉ ଖାଇବା ବ୍ୟବସ୍ଥାରେ ଗୋଟେ ତାରପିନର ସେ ଯୋଉ ଖୋଳ ରହୁଛି, ତା ଭିତରେ ନେଇକି ଯାଉଛନ୍ତି, କିଛି ବିରିୟାନୀ ହଉ କିମ୍ବା ଖେଚୁଡ଼ି ହଉ, ତା ବାଦେ ଚୁଡ଼ା ହରିକା ବି ଏମିତି ଦଉଛନ୍ତି। ଏ ଜିନିଷଟା କିନ୍ତୁ ଗୋଟେ ଲୋକ ନେଇକି ଦେଲେ, ଆପଣ ସିନା ଏଠୁ ଗୋଟେ ପଟି ପାରିକି ତା ଉପରେ ଖାଇବାକୁ ଦେଇଦେଲେ, କିନ୍ତୁ ଯୋଉ ଲୋକଟି ନେଇକି ଯିବ ସିଏ ତ କୋଉଠି ନା କୋଉଠି ଗୋଟେ ସେମିତି ଦେଇ ଦେଇକି ପଳେଇବ। ସେ ହୁଏତ ତାକୁ ବି ସେମାନେ ଗାଈ ଗୋରୁ ଖାଇବେ।
ନା, ଆକ୍ଚୁଆଲି ଆଲୁମିନିୟମ ଫାଇଲରେ ଆମେ ଯେଉଁ ଦେଉଛୁ, ଆଲୁମିନିୟମ ଫାଇଲରେ କୋଉ ବି ଗାଈ ୟା କୁକୁରମାନେ ତାକୁ ବି ଖାଇବେନି। ଗାଈ ଯେଉଁ ଭୁଲରେ ଖାଇ ନେଉଛନ୍ତି, ସେଇଟା ପଲିଥିନ୍ ଯୋଗୁରୁ ଖାଉଛନ୍ତି। ଆଉ ପଲିଥିନ୍ଟା ଯେଉଁଟା ନେଚର ପାଇଁ ବି ହାର୍ମ ଆଉ ତାଙ୍କ ପାଇଁ ବି ହାର୍ମ। ମଗର ଲୋକମାନେ ଆଜିକାଲି ବୁଲୁନାହାନ୍ତି, ଯିଏ ବି ହଉ, ଗୋଟେ ଛୋଟିଆ ଆଇଟମ୍ ବି ହଉ, ପଲିଥିନ୍ ନେଇକି ଯାଉଛି। ତ ଆପଣ ଯେଉଁଠି ବି ଆପଣ ଓଡ଼ିଶା ସାରା ଦେଖନ୍ତୁ, ପୁରା କଚରା ହେଇଗଲେ। ଯେଉଁଠି ବି ଦେଖିବେ ସେଇଠି ଅଳିଆ ଗଦା ଗଦା ପଡ଼ିଛି। ତା ଉପରେ ବିଶେଷ କାହାର ଆୱେରନେସ୍ ବି ନାହିଁ କି କାହାର ସଚେତନ ବି ନାହିଁ। ମଗର ଇଏ ଯେଉଁ ଆଲୁମିନିୟମ ଫାଇଲରେ ଏଥିରେ ଯିଏ ବି ଦେଉଛି, ଇଏ ଯିଏ ବି ଖାଇବାକୁ ଦେଉଛନ୍ତି, ଆମେ ତାଙ୍କୁ ବି କହୁଛୁ କି ସେ ଆନିମଲ୍ ଇଏ ଯେଉଁ ଆଲୁମିନିୟମ ଫାଇଲକୁ ବି ଆପଣ ଆଣିକିରି ରିଟର୍ନ ଆଣିକିରି ବି ତାକୁ ଧୋଇକିରି ବି ଆପଣ ରିଟର୍ନ ଦେଇପାରିବେ। ମଗର ଆଲୁମିନିୟମକୁ ସେ ଖାଆନ୍ତିନି, ଗାଈ କେବେ ବି ଖାଆନ୍ତିନି। ଜରିକୁ ଖାଇବେ। ଜରିକୁ ଏଇ ଯୋଗୁରୁ ଖାଇବେ କାହିଁକି ପେଟ ଯେତେବେଳେ ଜରି ଯାଉଛି, ସେ କିଛି ଖାଦ୍ୟ ଅନୁସରଣ ପାଇଁ ସେଟା ତାକୁ ବି ଗିଳି ଦେଉଛନ୍ତି, ଖାଇ ଦେଉଛନ୍ତି।
ଏଇ ଯୋଉ ପ୍ୟାକେଟ ମାନେ ଯୋଉ ଲୋକମାନଙ୍କୁ ଦଉଛନ୍ତି, ପ୍ରାୟ ଅନେକ ଲୋକ ମନା ବି କରିଦେବେ, କାହିଁକିନା ଗୋଟେ ଏମିତି କାହିଁକି ଆମେ ପ୍ୟାକେଟ ନେଇକି ଯିବୁ ଗାଈ ଗୋରୁ, ଆମେ ହଁ ବିସ୍କୁଟ ଗୋଟେ ଖାଉଥିବୁ, ଯଦି ବିସ୍କୁଟ ଦୁଇଟା ଫୋପାଡ଼ି ଦେବୁ ତା ମୁହଁରେ, ତ ଆମେ କାହିଁକି ପ୍ୟାକେଟ ନେଇକି ଯିବୁ?
ଦେଖନ୍ତୁ, ବ୍ୟସ୍ତବହୁଳ ଜୀବନରେ ଲୋକମାନେ ପୁଣ୍ୟ କରିବାକୁ ଚାହୁଁଛନ୍ତି, ଦୟା ମନୋଭାବରେ ସମସ୍ତର ଅଛି, ମଗର ତାଙ୍କୁ ସ୍କୋପ୍ ମିଳୁନି। ରୋଷେଇ ତ ସେ ଘରେ କରିପାରିବେନି, ତ ସିଏ ଆସିକରି ନେଇକରି ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାଙ୍କର ଆଗ୍ରହ ବି ଅଛି। ଆଗରୁ ଏତେ ଆୱେରନେସ୍ ନଥିଲା କି ଆଗରୁ ଏତେ ଜୀବଜନ୍ତୁକୁ କିଛି ଖାଇବାକୁ ଦେଉନଥିଲେ, ବାହାର କୁଣ୍ଡ ମୁଣ୍ଡ ପକାଇ ଦେଉଥିଲେ, ଖାଇବା ପିଇବାକୁ ଦେଇ ନେଉଥିଲେ। ମଗର ଏବେ କ'ଣ ହେଉଛି, ଏବେ ସଚେତନ ଏତେ ନାଗରିକ ବି ଏତେ ସଚେତନ ହେଲେ କି ପ୍ରତ୍ୟେକ ଜୀବଜନ୍ତୁକୁ କେୟାର କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି, ତାଙ୍କୁ ଖାଇବା ପିଇବାକୁ ବି ଦେଉଛନ୍ତି। ଆମେ ଗୋଟେ ଖାଲି ମାଧ୍ୟମ, ମଗର ଲୋକମାନେ ଇମ୍ପ୍ଲିମେଣ୍ଟ କଲେ ତ ନିଶ୍ଚୟ ଗୋଟେ ସୁନ୍ଦର ସମାଜର ଗଠନ କରିପାରିବା। ଏବେ ଆମ ଗ୍ରୀଷ୍ମ ଋତୁ ବି ଆରମ୍ଭ ହେଇଗଲେ ଆମେ ପ୍ରତ୍ୟେକ ଜାଗାରେ କୁଣ୍ଡ ବି ପକାଇବୁ। ଆଉ ଯେଉଁଠି ବି କୁଣ୍ଡ ପକାଉଛୁ, ଆମେ ପ୍ରତ୍ୟେକ ଲୋକକୁ ରେସ୍ପନ୍ସିବିଲିଟି ଦିଆଯାଉଛି କି ଆପଣ ତାକୁ ସଫା କରିବେ ଆଉ ଶୁଦ୍ଧ ପାଣି ଆଉ ଭଲ ପାଣି ପୁରେଇବେ।
ତ ଟିକେ ମ୍ୟାଡ଼ାମଙ୍କ ସହିତ କଥା ହେବା, ତାପରେ ଆଉ ଟିକେ ଆଗକୁ କଥା ହେବା। ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଗୋଟେ ପ୍ୟାକେଟଟେ ଧରିଛନ୍ତି, ଏଇଟା କାହାକୁ ଦେବେ?
ଏଇଟା ମୁଁ ଦେଖିବି, ଗାଈ ନହେଲେ କୁକୁର ଯାହା ପାଇବି ମୁଁ ଦେବି। ଷ୍ଟ୍ରେ ଆନିମଲ୍ସ ଯେଉଁମାନେ, ସେମାନଙ୍କୁ ଆମେ ଖାଇବାକୁ ଦେବାକୁ ଇଚ୍ଛା କଲେ ବି ଦେଇପାରୁନା, ଏଇଟା ଠିକ୍ କଥା। ତ ଏଠି ଦେଖିଲି 5 ଟଙ୍କାର ଫୁଡ୍, ପିଲାମାନେ ସବୁ ୟଙ୍ଗ ପିଲାମାନେ ଇଏ କରୁଛନ୍ତି, ବାଣ୍ଟୁଛନ୍ତି। ମୋତେ ଭଲ ଲାଗିଲା କନସେପ୍ଟଟା, ତ ମୁଁ ଗୋଟେ ନେଲି, ମୁଁ ଆନିମଲ୍ ମାନଙ୍କୁ ଦେବି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ରହୁଛି। ପୂର୍ବରୁ ଆମର ଘର ପାଖ ହଉ କିମ୍ବା ନହେଲେ ଘର ପଡ଼ିଆ ହଉ, ଏଠି ସବୁ ଗାଈମାନେ ବୁଲୁଥିଲେ। ଘରେ ଗୋଟେ ପୂଜା କଲେ ନର୍ମାଲି ଆମେ ଯାଉଥିଲେ, ଗାଈମାନଙ୍କୁ ଭୋଗ ଖୁଆଇବା ହଉ କି ସେ ଯାହା ବି ହଉ ଗୋଟେ ଖୁଆଇକି ଆମର ଗୋଟେ ଖୁସି ଲାଗୁଥିଲା କି ନାଇଁ, ଆମେ ଆଜି ପୂଜା କଲୁ, ଆମେ ଗୋଟେ ଗାଈ ଖୁଆଇଲୁ। କିନ୍ତୁ ବର୍ତ୍ତମାନ ଟାଇମରେ ଆପଣ ଗାଈ ପାଉଛନ୍ତି ଗୋଟେ ଗାଈକୁ ଖାଇବାକୁ ଦେବା ପାଇଁ?
ବହୁତ ମୁସ୍କିଲ ହୁଏ ବେଳେବେଳେ। ତ ଆମେ ସ୍ପେଶାଲି ଯେଉଁମାନେ ଶୁକ୍ରବାର ପୂଜା କରନ୍ତି ସନ୍ତୋଷୀ ମାଙ୍କ, ତାଙ୍କ ନିୟମ ଅଛି ଯେ ଚଣା ଆଉ ଗୁଡ଼ ଗାଈକୁ ଟିକେ ଦେବା ପାଇଁ। କିନ୍ତୁ ଆମେ ସେଦିନ ଗାଈକୁ ପାଉନା। ବହୁତ ସମୟ ଠିଆ ହେଇଥାଉ ଗେଟ୍ ପାଖରେ, ଗାଈଟେ ଆସିବ କି ଷଣ୍ଢଟେ ଆସିବ, ଆମେ ପାଉନା, ବହୁତ ମୁସ୍କିଲରେ ମିଳେ, ଏଇଟା ଠିକ୍ କଥା।
ଆଚ୍ଛା, ବର୍ତ୍ତମାନ ଯେତିକି ପଡ଼ିଆ ରହିଲା, ଯୋଉ ଗ୍ରାଉଣ୍ଡ ରହିଲା ନା, ସେଠି ଆଉ ପିଲା ଖେଳିବାକୁ ଯୋଉ କରାହଉଛି, ଚିଲଡ୍ରେନ୍ ପାର୍କ ହଉ କିମ୍ବା କଲୋନୀ ଭିତରେ ଯୋଉ ପାର୍କ ରହୁଛି, ଛୋଟ ଛୋଟ ପାର୍କ ବନା ଯାଉଛି, କିନ୍ତୁ ଗାଈମାନଙ୍କର ପାଇଁ କୁଆଡ଼େ ଗଲା ବ୍ୟବସ୍ଥା? ଗାଈମାନେ ରହିବେ କୋଉଠି? କାହିଁକିନା ସେ ପଡ଼ିଆଟା ଯେତେବେଳେ ରହୁଥିଲା, ସେଠି ତ ଆଟଲିଷ୍ଟ କମ୍ ସେ କମ୍ ପିଲାମାନେ କ୍ରିକେଟ ଖେଳୁଥିଲେ କି କ'ଣ କରୁଥିଲେ ଛୋଟ ଛୁଆମାନେ, ଆଉ ତା ବାଦ ଅନ୍ୟ ଟାଇମ୍ ଅନ୍ୟ ସମୟ ଗାଈ ଗୋରୁମାନେ ଶୋଉଥିଲେ। ବର୍ତ୍ତମାନ ତାଙ୍କ ପାଇଁ ତ ସବୁ ବନ୍ଦ ହେଇଗଲା ନା?
ସେଇଟା ତ ଦୁଃଖ ଲାଗେ ଯେ ଆଗରୁ ଗୋଚର ପଡ଼ିଆ ବୋଲି ଗୋଟେ ନାମ ଥିଲା ଗୋଚର, ସେଥିରେ ଗାଈମାନେ ଚରୁଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ଗୋଚର ଜାଗାକୁ ଗଭର୍ଣ୍ଣମେଣ୍ଟ ଇଏ କରିଦେଉଛି, ଘର ପାଇଁ ଦେଇ ଦେଉଛି, ଲୋକ ଘର କରିକି ରହୁଛନ୍ତି। ଆଉ ଗାଈ ଗୋରୁ ପାର୍କ କରିଦେଉଛନ୍ତି।
ଅବଶିଷ୍ଟ ଜାଗା ପାର୍କ କରିଦଉଛି।
ତ ଗାଈ ଗୋରୁଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ରାସ୍ତାରେ ଆସିକି ବୁଲୁଛନ୍ତି, ରାସ୍ତାରେ ନ୍ୟାସନାଲ୍ ହାଇୱେରେ ଠିଆ ହେଉଛନ୍ତି। ଆମକୁ ବହୁତ ଗାଡ଼ି ନେଇକି କ୍ରସ୍ କରିବା ବି ମୁସ୍କିଲ ହେଇଯାଏ।
ସେ କଥାକୁ ଅନ୍ୟ ପ୍ରସଙ୍ଗକୁ ଯିବା, କିନ୍ତୁ ମ୍ୟାଡ଼ାମ, ପ୍ରଥମତଃ ଏଇ ଯୋଉ ଜିନିଷଟା, ଏଇ ଯୋଉ ସିଷ୍ଟମଟା ଆପଣଙ୍କୁ କେତେ ଖୁସି ଲାଗୁଛି?
ସିଷ୍ଟମଟା ବହୁତ ଭଲ ଲାଗିଲା ମୋତେ, କନସେପ୍ଟଟା ବହୁତ ହି ଭଲ ଲାଗିଲା। ମାନେ ଷ୍ଟ୍ରେ ଆନିମଲ୍ସ ଯେଉଁମାନେ, ଆମେ ତାଙ୍କୁ ଖାଇବାକୁ ଦେବାକୁ ଚାହିଁଲେ ବି ନିଜେ ରୋଷେଇ କରୁ ଠିକ୍ କଥା, କିନ୍ତୁ ଯେତିକି ଦରକାର ସେତିକି ରାନ୍ଧିଲୁ, ନିଜେ ଖାଇଲୁ, ନିଜ କାମରେ ବାହାରିଗଲୁ। ବଟ୍ ଷ୍ଟ୍ରେ ଆନିମଲ୍ସ ପାଇଁ ଆମେ ଏକ୍ସଟ୍ରା କେବେ ରାନ୍ଧୁନା। ହଁ, ବଳି ବଳିକି କ'ଣ କରୁ, ରୁଟି 2ଟା ଏକ୍ସଟ୍ରା କରିଦେଲୁ, 2ଟା ସକାଳେ ରୁଟି ଦେଇଦେଲୁ। ବଟ୍ ଯେତେବେଳେ ଆମେ ଦଉ ବି ମୋତେ ବି ଫିଲ୍ ହୁଏ କି ଏଇ 2ଟା ରୁଟିରେ କ'ଣ ତା ପେଟ ପୁରିବ, ସେଟା ଫିଲ୍ ହୁଏ। କିନ୍ତୁ 5 ଟଙ୍କାରେ ଆମେ ଯଦି ଗୋଟେ ପେଟ ପୁରା ଖାଇବାକୁ ଦେଇପାରିବୁ ଗୋଟେ ଆନିମାଲକୁ, ଷ୍ଟ୍ରେ ଆନିମାଲକୁ, ବହୁତ ଭଲ ଲାଗିବ, ଆନନ୍ଦ ଲାଗିବ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଏଇ ଯୋଉ ଫୁଡ ଷ୍ଟଲକୁ ନେଇକି, କାହିଁକିନା ଏଠି ବିସ୍କୁଟ ପ୍ୟାକେଟଠୁ ନେଇକି ଚୁଡ଼ା ପ୍ୟାକେଟ, ଆଉ ତାପରେ ବିରିୟାନୀ ପ୍ୟାକେଟ, ଖେଚୁଡ଼ି ପ୍ୟାକେଟ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ଯୋଉଟାକି ଯୋଉ ବୁଲା ଲୋକ, ବୁଲା ଗାଈ ଗୋରୁଙ୍କ ପାଇଁ ଗୋଟେ ଆହାର ଖୋରାକ ଦିଆହଉଛି 5 ଟଙ୍କାରେ ପୁଣି।
ଆକ୍ଚୁଆଲି ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଖୋଲା ହେଇଛି। ଯେହେତୁ ଓଡ଼ିଶା ହେଉଛି ଆମ ଜଗନ୍ନାଥଙ୍କର ରାଜ୍ୟ, ଏଠି କେହି ଭୋକରେ ରହିବେ ନାହିଁ। ତେଣୁ ଏଠି କୁକୁରମାନଙ୍କ ପାଇଁ ହେଲା କି ଗାଈମାନଙ୍କ ପାଇଁ, ପିଲାମାନେ କିଏ କିଏ ଲୋକ ବୁଢ଼ାବୁଢ଼ୀ ଯିଏ ବି ଖାଇବାକୁ ଦେବାକୁ ଚାହୁଁଛନ୍ତି, ସେମାନେ ଦେଇପାରୁନାହାନ୍ତି। କମ୍ ସେ କମ୍ ଏଇଠି 5 ଟଙ୍କାରେ କିଣିକି ଗୋଟେ ବିସ୍କୁଟ୍ ପ୍ୟାକେଟ୍ 15 ଟଙ୍କା କି 20 ଟଙ୍କା, ଏଠି 5 ଟଙ୍କାରେ ଦେବେ ତ ଦେଇକି ସେମାନେ ବି ଖୁସି ପାଇବେ, କୁକୁରମାନେ ବି ଭୋକରେ ରହିବେନି, କୁକୁର ଗାଈ।
କିନ୍ତୁ ୟା ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଆକ୍ଚୁଆଲି ସବୁ ତ ଦିଆହଉଛି ଠିକ୍ ଅଛି 5 ଟଙ୍କାରେ, କଣ୍ଟ୍ରିବ୍ୟୁଟ୍ କିଏ କରୁଛି? କୋଉଠୁ ପଇସା ଆଣିବେ ଯେ ଏତେ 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 ଟଙ୍କା ମାନେ ଯୋଉ ବୁଲା ଗାଈ ଗୋରୁ କୁକୁରମାନଙ୍କୁ ଖର୍ଚ୍ଚ କରା?
ସମସ୍ତେ ମିଶିକି ଦେବେ। ଲୋକ ଯଦି ଜାଣିବେ, ଏଇଟା ସବୁଆଡ଼େ ଜଣା ପଡ଼ିବ ଯେ ନାଇଁ ଏମିତି ଦିଆହେଉଛି, କିଛି ଲୋକ ଦେବେ ଆଣିକି, ଚୁଡ଼ା ହଉ, ଚାଉଳ ହଉ କି ପରିବା କାହାର ରହିଗଲା କି କୌଣସି ଜାଗାରେ ଭୋଜି ହେଲା ତ ସେଠୁ ବି କଣ୍ଟାକ୍ଟ କରିକି ଆଣିକି ଦିଆ ହେଇପାରିବ ପକେଟ୍ କରିକି।
ଆଚ୍ଛା, ଲୋକ ଇଚ୍ଛା ପ୍ରକାଶ କରିବେ ଏମିତି ଦବା ପାଇଁ?
ହଁ, ନିହାତି। ଆମେ କରୁଛୁ, ସେମାନେ କାହିଁ କରିବେନି?
ପୁଣି ଥରେ କ୍ରିଷ୍ଣା ବାବୁ, ପୁଣି ଥରେ କଥା ହେବା ଟିକେ। ଯୋଉ ଜିନିଷ କି ଆରମ୍ଭ ତ କରିଦେଲେ, କିନ୍ତୁ ଏ ଜିନିଷଟିକୁ କନସେପ୍ଟ ବି ଭଲ, କିନ୍ତୁ ଆକୁ ଆଗକୁ କେମିତି ନେବେ? କାହିଁକିନା ଆ ପାଇଁ ବହୁତ ପଇସା ଦରକାର ପଡ଼ିବ ଆଉ ଲୋକଙ୍କ ସହଯୋଗର ବି ଆବଶ୍ୟକତା ପଡ଼ିବ। କେମିତି କ'ଣ କରିବେ?
ଦେଖନ୍ତୁ, ନିଶ୍ଚୟ ଭାବ ରହିଲେ ଅଭାବ ରହିବନି କେବେ ବି। ତ ଜୀବଜନ୍ତୁ ପାଇଁ ଭାବ ତ ଆଣିଲେ ମୋଟେଇ ଅଭାବ ରହିବନି। ତ ଆଜି 7 ବର୍ଷ ହେଇଗଲେ ଆମେ ପୁରା ଅଲ୍ ଓଡ଼ିଶା ସାରା ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି ଜୀବଜନ୍ତୁ ଆଉ କୁକୁରମାନେ, ଗାଈ ଗୋରୁ, ଇଭେନ୍ ପଶୁ ପକ୍ଷୀମାନଙ୍କୁ ବି, ସମସ୍ତଙ୍କୁ ବି ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି। ତ ଇଏ ବି ଆମ ପାଇଁ କିଛି ବଡ଼ ଜିନିଷ ନୁହଁ। ଅଗର ଯିଏ ବି କିଏ ବି ଖାଦ୍ୟ ଅଗର ଜୀବଜନ୍ତୁକୁ ଦେଇ, ଇଏ ଯେଉଁ ଆମଠାରୁ ନେଇକିରି ଗଲେ, ଇଏ ଖାଇବା ଦେଇକିରି ଗୋଟେ ଫଟୋ ବି ଅଗର ଉଠେଇକିରି ଦେଲେ, ଆମେ ତାଙ୍କୁ ନେକ୍ସଟ ଟାଇମ୍ ମାଗଣା ବି ଦେବୁ।
ଏ ବ୍ୟବସ୍ଥା ବି ରଖାଯାଇଛି।
ଇଏ ବ୍ୟବସ୍ଥା ବି ରଖାହେଇଛି। ଆଉ କେଉଁଠି କ'ଣ ଆସିବ ସେଇଟା ଯେତେବେଳେ ସୃଷ୍ଟି ଉପରେ ଭଗବାନ ଯେତେବେଳେ ଆମକୁ ତଳେ ପଠେଇଛନ୍ତି, ତ କେତେବେଳେ ବି ଭୋକା ରଖିଲା ପାଇଁ ବି ପଠେଇନାହାନ୍ତି। ତ ନିଶ୍ଚୟ କେଉଁଠି ନା କେଉଁଠି ଆରେଞ୍ଜ ହେଇଯାଉଛି। ଆଉ କିଛି ଅଛନ୍ତି ଲୋକ, ଯେଉଁ ଦୟାବାନ ଲୋକ ଅଛନ୍ତି, ଧାର୍ମିକ ଲୋକ ଅଛନ୍ତି, ଯିଏ ଆମକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ଯାହା କାରଣ ଆମେ ଏଇଟାକୁ 5 ଟଙ୍କାରେ ଦେଇପାରୁଛୁ।
ଆଚ୍ଛା, ଫାଷ୍ଟ ଏଇ ଯୋଉ ଫାଷ୍ଟ ଷ୍ଟେଜରେ ଆପଣଙ୍କର ଆଜି ଇନିସିଏଟିଭରେ କ'ଣ କ'ଣ ଜିନିଷ ଆଉ କୋଉ କୋଉ ଜିନିଷକୁ ଖାଇବା ପାଇଁ ଆଣିଛନ୍ତି?
ଆଜି ଆମେ ଦହି ଚୁଡ଼ା ଆଉ ବିରିୟାନୀ ଆଉ ଖିଚୁଡ଼ି ଆଉ ଆମର ବିସ୍କୁଟ ଆଉ ଡ୍ରାଏରେ ଆମେ ଚୁଡ଼ା ଡ୍ରାଏ ରଖାହେଇଛି ଆଉ ଚୋକଡ଼ ରଖାହେଇଛି। ତ ଏତିକି ରଖାହେଇଛି। ଗାଈ ଗୋରୁମାନଙ୍କ ପାଇଁ ଚୋକଡ଼, ଚୁଡ଼ା ଆଉ ଗୁଡ଼, ଆଉ କୁକୁରମାନଙ୍କ ପାଇଁ ଦହି ଆଉ ଚୁଡ଼ା ଆଉ ଆମର ଖିଚୁଡ଼ି।
ଏବେ ଆସିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ। ବର୍ତ୍ତମାନ ବିଭିନ୍ନ ଜାଗାରେ ପିଲା ଲୋକଙ୍କ ପାଇଁ କିମ୍ବା ତାଙ୍କ ପିଲାମାନଙ୍କ ପାଇଁ ପାର୍କ କରାହେଲା, ସେମାନେ ଖେଳିବେ। କିନ୍ତୁ ଏଇ ଯୋଉ ବୁଲା ଗାଈ ଗୋରୁଙ୍କ ପାଇଁ କ'ଣ କରାହେଲା? ଗୋଚର ଜମି ତ ନାହିଁ, ତେଣୁ କରିକି ଏମାନେ ଏବେ ଯିବେ କୁଆଡ଼େ? ଆଉ ଯଦି ଆଙ୍କୁ ନିଆହଉଛି ଗୋଶାଳା, ଗୋଶାଳା ତ ନିଆହଉନି, କାଞ୍ଜିଆଶାଳା ନା କ'ଣ ସେଟା କହନ୍ତି, ତ ସେଇ ଯୋଉ କାଞ୍ଜିଆଶାଳାକୁ ନିଆହଉଛି, ସେଠି ଆଙ୍କର ପରିସ୍ଥିତି କ'ଣ? କେବେ ଆପଣ ନଜର ଦେଇଛନ୍ତି, ଯାଇଛନ୍ତି ସେଠି?
ଦେଖନ୍ତୁ, କାଞ୍ଜିଆଗଦା ତ ମୁଁ କେବେ ଯାଇନି, ମଗର ଯେତିକି ବି ସୋସିଆଲ ମିଡ଼ିଆରେ ମୁଁ ଦେଖିଛି ଆଉ ଇଭେନ୍ ଲୋକମାନେ ବି ମୋତେ ଯେତିକି କହୁଛନ୍ତି, କେଉଁ ବି ବନ୍ଦ ଏରିଆରେ, କମ୍ ୟାର୍ଡ଼ରେ, କମ୍ ଏକଡ଼ରେ କେଉଁ ବି ଜୀବଜନ୍ତୁ ଭଲରେ ରହିପାରିବେନି। ଆପଣ ତାଙ୍କୁ ବେଶକ କିଛି ମଲାଇ ବି ଦେଇଦିଅନ୍ତୁ ୟା କିଛି ଖାଇବା ପିଇବା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ, କେବେ ବି ଭଲରେ ରହିବେନି। ଗାଈ ଗୋରୁ ଯେତିକି ବୁଲିବେ, ଯେତିକି ମୁଭମେଣ୍ଟ କରିବେ, ତାଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ। ଲୋକମାନେ କାହିଁକି ବୁଲୁଛନ୍ତି? ଲୋକମାନେ ତ ଘରେ ରହିବା କଥା। ତାଙ୍କୁ ତ ବିଲକୁଲ ବି ଚାକିରି ହୋମୱାର୍କ ଯେମିତି ଆଇଟିରେ।
ଦିଆଗଲା କି ତାଙ୍କୁ ଘରେ ବସିକିରି କାମ କରାଯିବ, ତ ଲୋକମାନେ କାହିଁକି ବୁଲିବେ? ଜୀବଜନ୍ତୁର, ଗାଈ ଗୋରୁମାନର ପ୍ରତ୍ୟେକ ଜାଗାରେ ଗୋଚର ଜାଗା ଥିଲା। ସେ ଗୋଚର ଜାଗାକୁ ଅଗର ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ତାକୁ ଗୋଟେ ଗୋଟେ ଛୋଟ ଛୋଟ ଗୋଶାଲା କରିକିରି ବି ଲୋକମାନେ ତାକୁ ଖାଇବାକୁ ଦେବେ, ୟା ପବ୍ଲିକ ବି ଖାଇବାକୁ ଦେବେ, ୟା ସରକାର ବି କିଛି ଅନୁଦାନ କରିବା କଥା। ପ୍ରତ୍ୟେକ ଜାଗାରେ ଗାଈ ଗୋରୁକୁ ଖାଇବାକୁ ଦେଲେ ଗୋଟେ ସଂସ୍କୃତି, ଗୋଟେ ପିଲାମାନଙ୍କ ଭିତରେ ସଂସ୍କାର, ଗୋଟେ ଲୋକମାନର ଦୟା ଭାବନା, ଆଉ ଇଭେନ୍ ଏନଜାଇଟି ରୋଗ ଯେଉଁ ଆଜିକାଲି ଦେଖୁନାହାନ୍ତି, ସୁସାଇଡ଼ କେସ୍ ବଢ଼ିଯାଉଛି, ଲୋକ ଡିପ୍ରେସନରେ ରହୁଛନ୍ତି। ଆଗେ ଗୋଟେ ଜୀବଜନ୍ତୁ ସାଙ୍ଗରେ ଯେତେବେଳେ ଲୋକ ମିଶୁଛନ୍ତି, ସେତେବେଳେ ତାଙ୍କର ଏନଜାଇଟି ରୋଗ ରହୁନି, ଭୁଲି ଯାଉଛନ୍ତି ସବୁ କିଛି ଟେନସନ୍ ହେରିକା, ଗୋଟେ ଜୀବର ଖୁସି ଦେଖିବା ପାଇଁ। ମଗର ଆଜିକାଲି ଜୀବଜନ୍ତୁ ରହିଲେନି, ଯାହା କାରଣ ଷ୍ଟ୍ରେସ୍ ଲେଭେଲ୍ ଏତେ ମାଇଣ୍ଡରେ ମାତ୍ରାରେ ବଢ଼ିଛି। ଆପଣ ଦେଖନ୍ତୁ, କେଉଁ ବି ଲୋକମାନଙ୍କ ଭିତରେ ଦେଖନ୍ତୁ, ମୁହଁରେ ହସ ନାହିଁ, କାହା ମୁହଁରେ ବି ହସ ନାହିଁ। କାହିଁକି? ସମସ୍ତେ କେମିତି ପଇସା ଟେନସନ୍, କେମିତି ଆମେ ପଇସା ଇନକମ୍ କରିବୁ, କ'ଣ କରିବୁ। କାହିଁକି ସେ ଖୁସିଟା ପଳେଇଲେ, ଗଛ କଟା ସାରିଲେଣି, ଗଛ ଏତେ ପ୍ରଚୁର ମାତ୍ରାରେ କଟା ସାରିଲେଣି। ଆପଣ ଦେଖନ୍ତୁ, ଏଇ ଥରକ ତ ଏବେ ଜାନୁଆରୀ ଚାଲିଲେଣି, 26, 27, 26 ତାରିଖ ହେଇଗଲେ, କେତେ ଗରମ ଅଛି ଆପଣ ଦେଖନ୍ତୁ। ଫେବୃଆରୀରେ ତ ଆପଣ ରହିପାରିବେନି ଭୁବନେଶ୍ୱରରେ। ପ୍ରତ୍ୟେକ ଜାଗାରେ ଯେଉଁ ଗୋଚର ଜାଗାଟା ଥିଲା, ସେ ଗୋଚର ଜାଗାରେ ସରକାରକୁ କିଛି କିଛି ଯେଉଁ ସେପଟେ ଷ୍ଟ୍ରେ ଆନିମଲ୍ ରହିଲେ, ତାକୁ ସେ ଗୋଶାଲାରେ ରଖିଆଯାଇଥାନ୍ତା। ତାଙ୍କୁ ଗୋଟେ ଲୋକକୁ ଦାୟିତ୍ୱ ଦିଆ ହେଇଥାନ୍ତା କି ଖାଇବା ପିଇବା ଆଉ ତାକୁ ଟିକେ ବୁଲେଇକିରି ଫିର୍ ସେଇ ପ୍ରତ୍ୟେକ ଜାଗାରେ ଯେଉଁ ଗୋଚର ଜାଗା ଥିଲା, ସେଇ ଛୋଟିଆଟା ବ୍ୟାରିକେଡ୍ କରିଥାନ୍ତେ, ସେଇଠିରେ ସେ ସନ୍ଧ୍ୟାବେଳେ ୟା ରାତିରେ ରହିଥାନ୍ତେ, ଯାହା କାରଣ ଆକ୍ସିଡେଣ୍ଟ ହେଇନଥାନ୍ତା ୟା ହବନି ବି। ଆପଣ ଦେଖନ୍ତୁ, ଆକ୍ସିଡେଣ୍ଟ ସବୁ ମଦ ଯୋଗୁଁ ରହୁଛି। ଆନିମଲ୍ ପାଇଁ 2%, ତାର ଆମେ ରେସିଓ ବି ବାହାର କରିସାରିଲୁ, 2% ଆକ୍ସିଡେଣ୍ଟ ହେଉଛି ଯେଉଁ ଆନିମଲ୍ର ଭୁଲ ଯୋଗୁଁ। ମଗର ପ୍ରାୟ 80% ଲୋକମାନେ ଯେଉଁ ମଦ ପିଉଛନ୍ତି, ତାଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଆଉ ଯାହା କାରଣ ଲୋକମାନେ କମ୍ ଆଘାତ, ଜୀବଜନ୍ତୁ ଅଧିକା। ଲୋକମାନର ହାତ ଗୋଡ଼ ଭାଙ୍ଗିଗଲେ ସେ ପ୍ଲାଷ୍ଟର ବ୍ଲାଷ୍ଟର କରିବା ପାରିକରି ଡକ୍ଟରମାନେ ଟେକ୍ନୋଲୋଜି ବାହାର କରିସାରିଲେ। ମଗର ଗୋଟେ ଗାଈର ଅଗର ଗୋଡ଼ ଭାଙ୍ଗି ଯାଉଛି, ମରିଯାଉଛି ସେ ଗାଈ। କାହିଁକି? ପ୍ରପର ଟ୍ରିଟମେଣ୍ଟ ନାହିଁ କି ପ୍ରତ୍ୟେକ ଗୋ ସେବା କେନ୍ଦ୍ର ବି ନାହିଁ ଗଭର୍ଣ୍ଣମେଣ୍ଟର। ଅଗର ଆପଣ ଓୟୁଟିରେ ଯିବେ, କହିବେ ଆଜ୍ଞା ଆପଣ ଶନିବାର ସଣ୍ଡେରେ ଛୁଟି। ଗୋଟେ ଜୀବଟା ତାର ଇନୋସେଣ୍ଟ ଫେସ୍ ଆଖିରେ ଆପଣ ଦେଖିଲେ ଜାଣିପାରିବେ କି ଗୋଟେ ଜୀବ ଭିତରେ ଦୟା। କହନ୍ତି ନା, ଅଗର कोई ବି ଷ୍ଟେଟ୍ର ଅଗର ଆପଣ ବିକଶିତ ୟା ଉନ୍ନତଶୀଳ ୟା ଦେଖିବାକୁ ଚାହୁଁଛନ୍ତି କି ତାଙ୍କ ଭିତରେ କେତେ କ୍ୟାପାସିଟି ଅଛି କି ସେ ଷ୍ଟେଟ୍ର, ତ ସେଥିରୁ ଜଣାପଡ଼େ କି ତାଙ୍କ ନାଗରିକ, ଓଡ଼ିଶାର ନାଗରିକ କେମିତି ଜୀବଜନ୍ତୁ ସାଙ୍ଗରେ ବ୍ୟବହାର କରୁଛନ୍ତି। ଦେଖିଲା ବେଳକୁ ଅଗର କୋଇ ବି ଜୀବଜନ୍ତୁ ୟା କୋଇ ବି ଲୋକମାନେ ଜୀବଜନ୍ତୁକୁ ହାର୍ମ କରୁଛନ୍ତି ୟା ତାଙ୍କୁ ବାଡ଼ଉଛନ୍ତି, ପିଟଉଛନ୍ତି, ତ ମୋତେ ଲାଗୁନି ସେ ଜଗନ୍ନାଥ କଲଚରରେ ଇନଭଲ୍ଭ ଅଛନ୍ତି। ଧୀରେ ଧୀରେ ସେ ଚାହୁଁଛନ୍ତି କି ଓଡ଼ିଶାରେ କଲଚରରେ ନଷ୍ଟ ହେଇଯାଉ ଆଉ ଗାଈ ଗୋରୁ ଜୀବଜନ୍ତୁ ନ ରୁହନ୍ତୁ। ତ ଏଥିରେ ଫାଷ୍ଟ ଷ୍ଟେପ୍ ନେବା କଥା କି ଗଭର୍ଣ୍ଣମେଣ୍ଟକୁ ଯେଉଁ ଜାଗାରେ ଗୋଚର ଜାଗା ଅଛି, ସେ ଜାଗାରେ ଗୋଚର ଜାଗା ବାହାର କରନ୍ତୁ। କାହିଁକି ଗୋଚର ଜାଗାଟା ବିଡ଼ିଏକୁ ହିଁ ଆପ୍ରୁଭାଲ୍ କରାଯାଏ ଆଉ ବିଡ଼ିଏ ବି ଲିଜ୍ ଆକାରରେ ନିଏ। ତ କାଇଣ୍ଡଲି ରିକ୍ୱେଷ୍ଟ ରହିବ କି ପ୍ରତ୍ୟେକ ଗୋଚର ଜାଗାକୁ ଛୋଟ ଛୋଟ ଗୋଶାଲା ୟା ଯେମିତି ପ୍ରତ୍ୟେକ ଜାଗାରେ ପାର୍କ କରିଦିଆଯାଉଛି, ସେ ପାର୍କକୁ ନ କରିକିରି ପ୍ରତ୍ୟେକ ଛୋଟ ଛୋଟ ଗୋ ସେବା କେନ୍ଦ୍ର କଲେ ୟା ଗୋଶାଲା କଲେ ଜୀବଜନ୍ତୁ ବି ଉପକୃତ ହେବେ, ତା ସାଙ୍ଗରେ ଓଡ଼ିଶାର ଆଉ କ୍ଲାଇମେଟ୍ ଆଉ ଏ ଯେଉଁ ଆମର ଓଡ଼ିଶା ଲୋକମାନଙ୍କ ଭିତରେ ବି ସଂସ୍କାର ଆଉ ସଂସ୍କୃତିର ଗୋଟେ ଉଜାଗରଣ ହେବ।
ଆଜି ସାମ୍ବିଧାନିକ ଦିବସ ବି କୁହନ୍ତି, କାରଣ ଆଜି ଦିନରେ ଗୋଟେ ସମ୍ବିଧାନ ଗଢ଼ା ହେଇଥିଲା। ତାହେଲେ ଏଇ ସମ୍ବିଧାନ ଯେତେବେଳେ ଗଢ଼ା ହେଇଥିଲା, କେବଳ କ'ଣ ପ୍ରତ୍ୟେକ ମଣିଷଙ୍କ ପାଇଁ ଗଢ଼ା ହେଇଥିଲା? ଗାଈ ଗୋରୁଙ୍କ ପାଇଁ କିଛି ଗଢ଼ା ହେଇନଥିଲା?
ଦେଖନ୍ତୁ, ସବୁ ସୁବିଧା ଅଛି, ସବୁ ସୁବିଧା ଅଛି, ଆନିମଲ୍ ପାଇଁ ବି ସେ ସମ୍ବିଧାନଟା ଅଛି, ମଗର ଇମ୍ପ୍ଲିମେଣ୍ଟ କାହିଁ? ଆଉ ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହେଉଛି ୟା ଯିଏ କରୁଛି, ଯିଏ ସେବା, ଆଜିକି ଆମେ 7 ବର୍ଷ ହେଇଗଲେ କରିଯାଉଛୁ, ଆମ ମନରେ ଏତିକି ବି ଦୁଃଖ ନାହିଁ, କାହିଁକି ଆମେ NGO ବି କରିନୁ କି ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ପାଇନୁ ଆମେ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ କେବେ କହିନୁ ବି, କାହିଁକି ଗଭର୍ଣ୍ଣମେଣ୍ଟ ଯେତେବେଳେ ଏତେ ସବୁ କିଛି କାର୍ଯ୍ୟଟା ଆମର ଦେଖିପାରୁନି, ତ ଆମେ ଗଭର୍ଣ୍ଣମେଣ୍ଟକୁ କାହିଁକି କହିବାକୁ ଯିବୁ? ତ ଗଭର୍ଣ୍ଣମେଣ୍ଟ କାହାକୁ ଦେବେ ସିଏ ଯେଉଁ ଟେଣ୍ଡର ହୋଇ ଅନ୍ୟମାନଙ୍କୁ, ଯେଉଁଠି ଜୀବଜନ୍ତୁ ପ୍ରତିରେ ଦୟା ନଥିବ ତାଙ୍କୁ ଦେଉଛନ୍ତି, ଯାହା କାରଣ ଜୀବଜନ୍ତୁ ହିଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ ଦରକାର ପଡ଼ିଲେ ମରି ବି ଯାଉଛନ୍ତି ଜୀବଜନ୍ତୁ। ମଗର ଯେଉଁଠି ସମ୍ବିଧାନରେ ଲେଖା ହେଇଛି ସବୁ କିଛି, ସେଇଟା ଇମ୍ପ୍ଲିମେଣ୍ଟ କରାଯାଉନି। କାହିଁକି ଜୀବଜନ୍ତୁ କହିପାରିବେନି କି ତାଙ୍କର ବୟସ ନାହିଁ, ତାଙ୍କର କିଛି କହିପାରିବେନି। ମେନ୍ ହେଲା କହିପାରିବେନି। ଅଗର ତାଙ୍କର ଜୀବଜନ୍ତୁର ଗୋଟେ ଥରରେ ଆଧାର କାର୍ଡ଼ କରିଦିଆଯିବ, ସରକାର କହିବେ କାଲିକି ପ୍ରତ୍ୟେକ ଗାଈ ଗୋରୁକୁ ଭୋଟ କାର୍ଡ଼ ଦିଆହେଉଛି ଆଉ ଆଧାର କାର୍ଡ଼ କରାହେଉଛି ଆଜ୍ଞା, ଦେଖିବେ ତାଙ୍କର ସ୍ୱାସ୍ଥ୍ୟ ପୁରା ମୋଟୁ ସୋଟୁ ହେଇକିରି ରୋଡ଼ ଉପରେ ବୁଲିବେ ଗାଈ ଗୋରୁ ଷଣ୍ଢ ହେରିକା। ସେତେବେଳେ କିଏ ରୋକିପାରିବେ? କିଏ ବି ରୋକିପାରିବେନି।
ମଗର ଆଧାର କାର୍ଡ଼ ହେଇନି ଆଉ ଯେଉଁ ଭୋଟର କାର୍ଡ଼ ହେଇନି, ସେଇଟା ହେଇଯାଇଥିଲେ ସେ ତ ଆରାମସେ ଦେଖିବେ।
ଏଟା ସମ୍ଭବ ଯେ ଗାଈ ଗୋରୁଙ୍କର ଏମାନଙ୍କର ବି ଆଧାର କାର୍ଡ ହବ?
ଏଇଟା ଦେଖନ୍ତୁ, ସବୁ ସମ୍ଭବ। ସବୁ ଆଜିକାଲି ଦୁନିଆରେ ସବୁ ସମ୍ଭବ।
ଆଧାର କାର୍ଡ ରଖିବ କିଏ?
କିଏ ଆଧାର କାର୍ଡ଼? ପ୍ରତ୍ୟେକ ଯେଉଁ ଆନିମଲ୍ ଲଭର ଅଛନ୍ତି, ଇଏ ଯିଏ ତାଙ୍କର ଗ୍ୟାରେଣ୍ଟର ନେଇପାରିବେ। ଇଆଡ଼େ କ'ଣ ଆନିମଲ୍ ଲଭର କି ଅଭାବ ଅଛି ଓଡ଼ିଶାରେ? ଆନିମଲ୍ ଲଭର କାହିଁକି ସମସ୍ତେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ଅଛନ୍ତି। ସମସ୍ତେ ଜାଣିଛନ୍ତି ଗାଈ ଗୋରୁର ମହତ୍ଵ କ'ଣ, ଜୀବଜନ୍ତୁର ମହତ୍ଵ କ'ଣ, ୟା ଗଛ ଲତାର। ଆପଣ ଦେଖନ୍ତୁ, ଇଆଡ଼େ ରୋଡ଼ ଉପରେ ଯେଉଁ ମଙ୍ଗଳବାରକୁ ବାଟ ପୂଜା କରାଯାଏ, ବାଟ ମଙ୍ଗଳ ପୂଜା ରୋଡ଼ ଉପରେ କାହିଁକି କରାଯାଏ? କାହିଁକି ଆମେ ରେସପେକ୍ଟ ଦେବା ଜାଣୁ। ଓଡ଼ିଶା ସଂସ୍କୃତି ଗୋଟେ ଏମିତିଆ ସଂସ୍କୃତି, ଗଛ ବି ପୂଜା ଯାଏ। କାହିଁକି ଓଡ଼ିଶା କଲଚର ଆମକୁ ଶିଖେଇଛି, ରୋଡ଼କୁ ବି ପୂଜା କରାଯିବ, ରାସ୍ତାକୁ ବି ପୂଜା କରାଯିବ, ଗଛକୁ ବି ପୂଜା କରାଯିବ, ସବୁ ଜୀବଜନ୍ତୁକୁ ବି ପୂଜା କରାଯିବ। ଆମ ଓଡ଼ିଶାରେ ଦେଖନ୍ତୁ, ଆଜିକାଲି ଗୋଟେ କଲଚର, କିଏ ବି ପ୍ରଣାମ କଲା, କେଉଁ ବି ଛୋଟ ଛୁଆ ଯାଇକିରି ବୁଢ଼ା ଲୋକକୁ ଦୁଇଟା ହାତରୁ ପ୍ରଣାମ କଲା, ତାଙ୍କ ବାପା ମା କହୁଛନ୍ତି, "ନା ନା ନା ନା, ଥାଉ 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 ଥାଉ", ସେମିତି ନମସ୍କାର କରିଦେ। ଆଜ୍ଞା, ସେ କଲଚର ଆମର ଶିଖେଇନି, ମଗର ଧୀରେ ଧୀରେ ସେ ବି ସେଇଟା ବି ବିଲୁପ୍ତ ହେଇଯାଉଛି, ସେଇଟା ବି ବିଲୁପ୍ତ ହେଇଯାଉଛି। ସବୁ କିଛି ଥାଇକିରି ବି ଅଗର କିଛି ଜୀବଜନ୍ତୁ ପାଇଁ ହେଇପାରୁନି, ତ ୟାଠାରୁ ଶର୍ମନାକ ଜିନିଷ କିଛି ନାହିଁ ଓଡ଼ିଶା ପାଇଁ।
ତ ଏଇ ଯୋଉ ସାଧାରଣତନ୍ତ୍ର ଦିବସରେ ଗୋଟିଏ କଥା ଯେ ଗୋଟେ ଷ୍ଟଲ୍ ତ ହେଇଗଲା, ଠିକ ଅଛି, ଭାଇମାନେ ବହୁତ ମାନେ ଗୋଟେ ବଢିଆ ଚିନ୍ତା କରିଛନ୍ତି ଆଉ ବର୍ତ୍ତମାନ ଏ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଅନେକ ସମୟରେ ଅନେକ କିଛି କାର୍ଯ୍ୟକ୍ରମ ବି କରିଛନ୍ତି, କିନ୍ତୁ ଏଇ ଯୋଉ ଖାଇବାକୁ ଦବା ପାଇଁ, ଏଇ ଯୋଉ ଖାଇବା କେମିତି ସେମାନଙ୍କ ପାଖରେ ଖାଇବା ପହଞ୍ଚିବ, ତା ପାଇଁ ଏ ଯୋଉ ବ୍ୟବସ୍ଥା ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ତା ଭିତରେ ଆଉ ଗୋଟେ କଥା କହିବୁ ଯେ ଯେତେବେଳେ ମଣିଷ ପାଇଁ ଏତେ ଜିନିଷ ହେଉଛି, ତାହେଲେ ଗାଈ ଗୋରୁଙ୍କ ପାଇଁ କାହିଁକି ଏତେ ଉଦାସୀନତା? ସେମାନଙ୍କ ପାଇଁ କେବଳ କ'ଣ କିଛି ପିଲା, କିଛି ଲୋକ ହିଁ ବ୍ୟବସ୍ଥା କରିକି ଗୋଟେ ଗୋଶାଳା ବନେଇବେ? ଏହା କ'ଣ ଦାୟିତ୍ୱ? ଆଉ ସେଇଟା ବି ପୁଣି କେବଳ ମାନସିକତାରେ ହିଁ ଆବଶ୍ୟକତା ରହିଛି। ଯେଉଁ ମାନସିକତା କିଛି ଲୋକ ରଖୁଛନ୍ତି, ସେ ମାନସିକତାକୁ ସରକାରଙ୍କ ପାଖରେ କାହିଁକି ପହଞ୍ଚା ଯାଉନି? କାହିଁକି ଡିପାର୍ଟମେଣ୍ଟ ସେ କଥାକୁ ନିଜ ମାନସିକତାକୁ ନେଉନି? କାହିଁକି ସେମାନେ ଏଇ ଯେଉଁ ପଶୁ, ଏଇ ଯେଉଁ ଜୀବଜନ୍ତୁଙ୍କ ପାଇଁ ଗୋଟେ ଛୋଟ ମାନସିକତା ରଖୁଛି ଆଉ ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରିଦେଉଛି? କାରଣ ନା ବୁଲା ଗାଈ ଗୋରୁ ଆଗରୁ ଯେତେବେଳେ ବୁଲୁଥିଲେ, ସେ ଗାଈ ଗୋରୁଙ୍କୁ ଏବେ ଆଇଦର ରାତି ଅଧିଆ ଲୋକ ଚାଲାଣ କରିବା ପାଇଁ ଉଠେଇ ନେଉଛନ୍ତି, ନଚେତ୍ ଦିନବେଳା ବିଏମସି ଗାଡ଼ି ଆସିକି ଉଠେଇ ନେଉଛି। ତ ଏଠି ଆମେ ଦୋଷ କାହାକୁ ଦବା? ଗୋଟେ ପଟେ ଗାଈ ଗୋରୁ ଚାଲାଣ ହେଇଯାଉଛନ୍ତି, ତାଙ୍କୁ ମାରି ଦିଆଯାଉଛି, ଆଉ ଗୋଟେ ପଟେ ସମାନ ସ୍ଥିତି ଏଠି ବି ହେଉଛି ଯେ ଏଠି ବି ସେମାନଙ୍କୁ ବିଏମସି ଗାଡ଼ି ଉଠେଇ ନେଉଛି ଆଉ କାଞ୍ଜିଆ ହଦାରେ ରଖିକି ସେଠି ବି ମାରି ଦଉଛି। କାହିଁକିନା ଆ ପୂର୍ବରୁ ଏମିତି କିଛି ଦେଖିବାକୁ ମିଳିଥିଲା ଚିତ୍ର, ଯୋଉଠିକି କାଞ୍ଜିଆ ହଦାରେ ଏ ଯୋଉ ସମୟରେ ସବୁ ମଣିଷ ମାନେ ଘରୁ ବାହାରୁ ନଥିଲେ, ଲୁଚି ରହୁଥିଲେ, ସେ ସମୟରେ ଗାଈ ଗୋରୁମାନଙ୍କୁ ବି ଉଠେଇକି ନେଇକି ସେଠି ଛଟପଟ କରିକି ମରିବା ପାଇଁ ବାଧ୍ୟ କରାଯାଇଥିଲା। ତେଣୁକରି ଏସବୁର ଗୋଟେ ସମାଧାନ ହେବା ଦରକାର ଯେ ଯଦି ଗୋଟେ ଅଞ୍ଚଳରେ 5ଟି ପାର୍କ ହେଉଛି, ତାହେଲେ ଗୋଟେ ପାର୍କ ବନ୍ଦ କରିକି ତାକୁ ଗାଈ ଗୋରୁମାନଙ୍କ ପାଇଁ ରଖାଯାଉ, ଯୋଉଠିକି ଧରନ କିଛି ନହେଲେ ତ ସେମାନେ ତ ସେଠି ବୁଲି ପାରିବେ, ଆସିକି ରାତିରେ ରହିପାରିବେ। କାହିଁକିନା ଗାଈ ଗୋରୁଙ୍କର ପାଇଁ ଯୋଉ ଜାଗାଟି ରଖାଯାଇଥାଏ, ସେମାନଙ୍କ ମାନସିକତାରେ ସେଇଆ ହିଁ ଥାଏ ଆଉ ସେମାନେ ଦିନ ଯାକ ବୁଲିଲା ପରେ ରାତିରେ ପୁଣି ସେଇଠିକି ହିଁ ଫେରନ୍ତି। ଆଉ ଏ ଜିନିଷକୁ ଯଦି ଅବହେଳା କରିବା, ତାହେଲେ ଆଉ କ'ଣ କରିବା? ଦରକାର ପଡ଼ିଲେ ଆମେ ପୂଜା ତ କରିବା, ପୁଣି ପୂଜା କରିସାରିଲା ପରେ ତାକୁ ନିଜ ଟଏଲେଟରେ ଫ୍ଲାସ୍ କରିକି ହିଁ ଛାଡ଼ିବା। ନା ଗାଈ ଗୋରୁ ଥିବେ, ନା ନଦୀ ପୋଖରୀ ତ ନାହିଁ, ସିଏ ବି ନାଳ ହେଇଗଲାଣି। ତେଣୁ ସେତେ ବାଟ ଯିବା କାହିଁକି? ଟଏଲେଟରେ ହିଁ ଫ୍ଲାସ୍ କରିବା, ଏଇଆ ହିଁ ହବ। ଯଦି ପରମ୍ପରାକୁ ସଜାଡ଼ିବା, ତାହେଲେ ଉଚିତ ଭାବରେ ଆଉ କେମିତି ପରମ୍ପରାକୁ ବଜାୟ ରହିବ, ତା ପାଇଁ ବି ଚିନ୍ତା କରିବାଟା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।